କହିବି ତୋ ବାପାକୁ କହିବୁ ଏଇନେ ସାଙ୍ଗେ ସାଙ୍ଗେ ପୁରୁଣା ବୋଉକୁ ଛାଡ଼ିବ, ଏ ନୂଆ ବୋଉ ଚିକିମିକିଆକୁ ନେଇକି ରଖିବ। ମୁଁ କିନ୍ତୁ ଆଜି ତାକୁ ନଗଦ ଛାଡ଼ିବି।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଏଇଠି ହେଲି।
ଆଲେ ମା, ହାତ ଗୋଡ଼ ଦେଇ କଣ ହେଲୁ?
ଶାନ୍ତି ଅଳିକି ହେଲି।
କାହିଁକି ଦି ଅଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିବ ଶିଖେଇଥାନ୍ତା।
ବାପା ପରା ଟିପ ବସା, ଶିଖେଇବେ କେମିତି?
ଖାନ୍ଦା ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ପିଏପି।
ତୁ ପ୍ରିୟ ହବୁ।
ଦେଖିବ ଭାଇମାନେ, ସାତ ବସି ଦଣ୍ଡବତ କଲେଣି, ସାତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଆ ଲୁଗା ପିନ୍ଧି ଯାଇଥିବୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗଟା ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀ କଣ ହାଟକୁ?
ନାଇଁ ବଢିଆ, ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାରୁନ?
ନାଇଁ ବା।
ମୁଁ ପରା ତ ସେଠିକାର ବୋଉ ହେଲାଣି।
ଆଉ ଏତେ ହଲ ଲୋକ ଦେଖିବେ।
ପୁଣି ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣୁଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡ଼େ ବଡ଼ ବରଗଛ ଦେଖାଯାଉଛି, ଆଖିରେ ପୋକ ପଡିଥିଲା।
ଦେଖି ଯାଇଛି।
ଆଉ କଣ କହୁଛୁ?
ତମ ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ଏ ସୁମନର ଢିକିରେ ଦି ଦିଟା ସାଙ୍ଗ।
ଯାଇଥିବ ତ, ତମ ବୁଝିପାରୁନାହାନ୍ତି କହିଲି।
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝେଇ ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଭାଇ, ତା ଭାଇ, ତା ଭାଇ।
ହଲା ହଲି ଭାରିଆକୁ ଗୋଇଠା ମାରିବୁ, ଭାରିଆ ଭାଙ୍ଗିଗଲେ ମାଇକ୍ ବାଲା ପଇସା ମାଗିବେ।
ଜମା ମାଗିନି।
କାହିଁକି?
ଯାହା ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତ କଳା କମା ନେଇବାକୁ ପଡିବ ଆଉ କଣ?
କହିଦବ।
ହଲା ହଲି।
ହଁ।
ଏଇ ଗାଁ କେତେ ସାହି କେତେ ଗଳି, 3 ନମ୍ବର ଗଳି ଗଳି ଫଟ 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 ଦେଇଦେ। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ହାତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲା ବେଳକୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ଚକଡ଼ିକିଆ ଭିତର ପଟେ ଦେଇଦେଇଛି।
ବ୍ୟାଗ କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ସାଥୀ।
ହଁ।
କିଏ ଖୋଲୁନାହାନ୍ତି।
ଗୀତ ଗାଇକି ଗୋଟେ ଶୁଣା ଖାଲି କହିଦବ।
ମୋ ଘର ଭିତରେ କିଏ ସେ ଅଛି କବାଟ। ମୋ ଘର ଭିତରେ କିଏ ସେ ଅଛି କବାଟ।
ଆପଣ କହିବ ଡାକିଲି ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁକି କେହି କବାଟ ଖୋଲିଲେନି?
ଖୋଲିଲି, ବାଡ଼େଇକି ଭାଙ୍ଗିଦେ।
ମୁଁ ଯଦି ବାଡ଼େଇକି ଭାଙ୍ଗିବି, ମୁଁ ରହିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଭାଇ ଖତରା ହେଇଗଲାଣି, ଘର ଭାଇ ମାନେ ଚୋର ପରିକା ବସି ଅଛନ୍ତି। ତୁ ଭାଙ୍ଗିଦେ, ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଏ ସାନ୍ତେ।
ହଁ।
ଜାଣିଲ?
ଆରେ, କଣ ହେଲା?
ଆରେ ଜାଣିଲ, ମୋ ଘର ଭିତରେ ମୁଁ ଭିତର ପଟୁ ଗୋଟେ ତାଲା ଦେଇକି ଶୋଇଥିଲି। କିଏ ଗୋଟେ ଭାଙ୍ଗିକି ପଶିଗଲା, କଣ ପିଠେ ମାଡ଼ ହେଲା ଜୋରେ।
ସନା।
ଆଜ୍ଞା।
ଆରେ, ଗାଈ କି ଷଣ୍ଢ ଫଣ୍ଡ ପଶିଗଲେ ଦେଖୁନୁ।
ଗାଈ ଷଣ୍ଢ ପଶିଯାଇଛନ୍ତି?
ଦେଖ।
ଦେଖୁଛି, ଦେଖୁଛି।
ହଁ।
ସାନ୍ତେ।
ଏ ସନା, ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଭେଇ ଗୋଳଉଛୁ?
ଏ ସମୟଟା ପଳେଇ ନାହିଁ, ତଥାପି ଚାଲିଛି ଆମର ହେଲେ। ଏ ସାନ୍ତେ।
ହଁ।
ଏ ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଏଁ? ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ, ତୁ ତ ବାଧ୍ୟ ସବୁବେଳେ ଜାଣିଛ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଅଙ୍ଗନବାଡି ଦିଦି ମୋ ଘରକୁ କଣ ପାଇଁ ଆସନ୍ତି ମୁଁ ଜାଣିନି ସାନ୍ତେ।
ହଁ।
ଏ ଗୋଟେ ଭୁଲ ଭାଲରେ ପଳେଇ ଆସିଥିବେ। ହଁ।
ଦିଦି କି ପଚାରେ।
ଏଁ?
ପଚାରେ।
କିଏ ଅଣ୍ଡା ଫଣ୍ଡା ଦବାକୁ ଆସିଛନ୍ତି ମ?
ପଚାରେ।
ପଚାରା। ଆଚ୍ଛା ଦିଦି, ଏ ମୋ ଘରକୁ କଣ କୁଆଡେ ଅଣ୍ଡା ଦବ ନା କଣ ମ? ଏଁ? ସାନ୍ତେ, ସାନ୍ତେ ମ।
କଣ?
ଆଉ କଣ ଦିଦି କିଛି କହୁନାହାନ୍ତି?
ତା ନାଁ ଗାଁ ଠିକଣା ଟିକେ ପଚାରୁନୁ।
ପଚାରିବା, ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ କି ବାଡ଼ି ଫେକ ମୋ ଗାଁ ନା।
ବାପାରେ, ହେ ଦେଖୁଛ, ଘରେ ନ ପଶୁଣୁ ତାଲା ପଚାରି। ଦିଦି କୁଆଡୁ ଆଇଲେ, କଣ ଖାଲି ଇଂଲିଶ ଚୋବେଇଲେ।
କଣ ହେଲା କିରେ?
ଏ ସାନ୍ତେ, ଏ ଦିଦି କଣ ଆସିଛନ୍ତି, କଣ କିଛି ବୁଝାଜଣା ନାହିଁ, ଆଉ ବାଡ଼ିଛା ମାଡ଼ିଛା କଣ କେତେବେଳେ କହିଲେଣି?
ତୁ କଣ ଖରାପ କହିଥିବୁ?
ମୁଁ କହିଲି ଦିଦି ତମର କୋଉ ଗାଁ, ମୁଁ ଆଉ ଅଲଗା କିଛି କହିନି। ଏଁ?
ଅଲଗା କିଛି କହିନି?
ନା ନା ସାନ୍ତେ, ମୁଁ ଅଲଗା କିଛି କହିନି।
ଆରେ, ଆଉ ଥରେ ଭଲରେ ପଚାରେ।
ଆଉ ପଚାରିବି?
ହଁ।
ଦିଦି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖ ଏଟା। ଏ ସାନ୍ତେ।
ହଁ।
ଏଟା ଇଏ କଣ ମୋର କୋଉ ଗାଁ ପଚାରିଲାଣି?
ଗାଁ ନାଁ ପଚାରିଛି।
ହଁ।
ଗାଁ ନାଁ କହିଦଉନୁ, କହିଦେ।
ହଁ, କହିଲେ ଗାଁ ସିଧା।
ହଁ।
ଆଚ୍ଛା, ହଁ, ଏ ସାନ୍ତେ।
କଣ?
ମୋର ତ ମନେ ପଡୁନି ଗାଁ ନାଁଟା ଆଉ। ହେଁ? ଆ ମୋର ମନେ ପଡୁନି। ହଁ, ହଉ, ଆଉ ଯୋଉ ଗାଁ ଗୋଟେ ହେଇଥିବ ଆଉ।
କଣ ଯୋଉ ଗାଁ ହେଇଥିବ?
ଆଉ ମୁଁ ତ କହୁଛି ମୋର 6 ମାସ ହେଲା ଯାଇଥିଲେ, ପାସର ପଳେଇଛି। ସାନ୍ତେ କିଛି କହୁନ, ଆଉ ମୁଁ କଣ କହିବି? ଏତେବେଳକୁ ମନେ ପଇଲା। ହଁ, ଏ ଦିଦି, ମୋ ଗାଁ କୋଉ ଗାଁ ଜାଣିଛ? ଭୋଗରା।
ଏମା, ଇଏ ମୋ ଶ୍ୱଶୁର ଘର ଗାଁ। ଦିଦି, ତମ ନାଁ କଣ କହିଲ?
ଏ ବୋପା, ଦେଖ ତାକୁ, ଦେଖ ତାକୁ ସାନ୍ତେ। ଏ ମୁଁ ତାକୁ ଚତେ ଦେଖେଇଲି, ସେ ବାହା ଦେଲାଣି।
କାଇଁ, କଣ କହିଲେ?
ହଁ, ତମ ନାଁ ପଚାରିଲାଣି ଆହୁରି।
ନାଁ ପଚାରୁଛି।
ହଁ।
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ତୋ ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। କଣଟେ?
କହିଲି, ଏମିତି ଗୋଟେ ନାଁ କହିବୁ ସେ ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଏ ଜାଣିଲ ସାନ୍ତେ, ଭଲ ବୁଦ୍ଧିରେ ମତେ ବତଉଛ ଆଉ।
କଣ? କାଇଁ, କଣ ଖରାପ କହିଲି?
ନା, ତମେ କହୁଛ ପର ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ ହେଇଥିଲେ, ମୁଁ ଆଉ କାହିଁକି ଭାଇ ଗାଁକୁ ଯିବି? ଏଇଠି ଯଦି ଏଇ ଚାଙ୍ଗେଡ଼ା ଗୁଡାକ ବାଡ଼ିକି ମାରିଦେବେ ମତେ, ଜାଣିଲ?
ଆରେ, ତୋ ଟଙ୍କା ନାହିଁ।
ଆଉ ମୋଟା ନଥିଲେ ନାହିଁ, ତା ବୋଲି ମୁଁ ଆଉ କାହାର ଆଣିବି?
ହଁ, ତ ନାଁ କଣ?
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ଷଣ୍ଢ ସେଠି।
ଏମା, କିଏ ବୋଧେ ସିଏ ଲୋ ମା, ଯାଇକି ଦେଖି।
ଦେଖେ, ଦେଖେ, ଦେଖେ।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କଉଠି ହସିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ତମେ
ଆଉ କଣ, ଆଉ ଜଣେ?
ଏନା ତମକୁ ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ଦିଦି।
ହଁ।
ଯାହା କଥା ହେଲା, ତମକୁ ଏଠି ବିସ୍କୁଟ।
ହଁ। ହଁ, ବିସ୍କୁଟ, ହଁ, ବିସ୍କୁଟ।
ବାଡେଇକି ଗଲା।
ଆ ମଲେ ମଲା ହୋ, ଆ ଘଣ୍ଟେ ପୂର୍ବରୁ ଗୋଇଠା ମାରା, ଏଇନୁ ବିସ୍କୁଟ ଦେଖଉଛି, ଦେଖୁଛ? କଣ ଏଇଠି ବଡ ମୁହଁ ଲାଗିଲା?
ମତେ କାଇଁ ବାଡ଼େଇଲ?
ତୋତେ କାହିଁ ବାଡ଼େଇଲି? ହଇଲୋ, ମୁଁ ତ ଗାଁରେ ନଥିଲି, ତୁ ଚାରିଆଡ଼େ କେତେ ଟଙ୍କା ଧରି ବୁଲୁଛୁ, ଏଇ ରାତିରେ ବାଡ଼େଇଲି, ଜାଣିଲୁ?
ଏଇଠି?
ହଁ।
ତମେ ମତେ ସତରେ ଖୋଜୁଥିଲ?
ବା ଗଲା, ଏଇ ଭାଇକି ପଚାରୁନୁ, ପଚାରେ। କେତେ ଖୋଜି ଖୋଜି ମୁଁ ହାଲିଆ ଆସିଲାଣି, ଜାଣିଲୁ?
କେଜାଣି ବାଡ଼ି ଖାଲି 10 10 ଟଙ୍କା ମାଗିଲା, ତୁ କାହାକୁ ନଥିଲୁ ବୋଲି କିଏ ଜାଣିଛି?
ଆଲୋ, ମୋର ସିନା 10, ତୋର ଡବଲ। ମୁଁ ଜାଣିଛି ସବୁ ସବୁ। ଏଇ ଯୋଉ ତା ଗଲା ଗଲା ହେଇଟା, ସେ ମିଶିକି ସବୁ ସବୁ ଗଣତି କରିକି ରଖିଛି। ଆଉ
ଏଇଠି?
ହଁ।
ସତରେ ଖୋଜୁଥିଲ? ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ ଘରେ। ଡାକିଲ ଦେଇଥିଲା ବର ବଡ଼ ବାରିକି ପଡ଼ିଲା। ଦେଇଥିଲା ବର ବଡ଼ ବାରିକି ପଡ଼ିଲା। ଯାଇଥିଲି ମୁଇଁ ବାପା ଘରେ, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ ଘରେ। ମୋର ବଡ଼ ବେମାର ବାପା ମୋର। ମୋର ବଡ଼ ବେମାର ବାପା ମୋର। ଯାଇଥିଲି ମୁଇଁ ବାପା ଘରେ, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ ଘରେ। ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଜି, ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ଏ ସାନ୍ତେ।
କଣ?
ଆ ସେ କଣ କଣ କହୁଛି, ତା ବୋଉ ଗୋଟେ କାଣ୍ଡସର କାମୁଡ଼ି ଦେଇଥିଲା।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁରେ।
ଆଉ କଣ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର, ଏଇ ଯୋଉ ରୋଗ?
ହଁ।
ହ୍ୟାଲୋ, ତୋ ବୋଉକୁ କ୍ୟାନ୍ସର ହେଇଛି, ତୁ ମତେ କହୁଛୁ କ୍ୟାନ୍ସର? ଆଉ ମାନିବାକୁ ପଡେ ତ ବୁଝି। ସତ କହ।
ମୁଁ ତୁମର କଣ କଲେ ସେ ବିଶ୍ୱାସ ହବ?
ମୋର ତୋର କୋଉଥିରେ ବିଶ୍ୱାସ ହବନି, ମୁଁ ଜାଣିଛି।
ଦିଦି।
ହଁ।
ତମ ମୁଣ୍ଡ
ହଁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ସନା।
ସାନ୍ତେ।
କଣ ଅସୁବିଧା ହେଲା କି? କଣ?
ଜାଣିଲ, ଏ ସାଇ ମାଇକିନାର ଖୋରା ଚାରିଆଡ଼େ ଖାଲି କାମ କରୁଛେ।
କଣ ଅସୁବିଧା ହେଲା?
ଜାଗା ଜାଗା କିଛି ମାନୁନି, କୁଆଡେ କଣ ଚଲଉଛି ଠିକ ଠିକଣା ନାହିଁ।
ହେଲା କଣ?
କହୁଛି କହୁଛି ସାନ୍ତେ।
ହଁ।
ଜାଣିଲ, ଇଏ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା।
ଫାଟିନି ତ?
ଜଗିଦେଲି ଜଗିଦେଲି, ଟିକେ ଘଷେଇକି ପଳେଇଛି।
ତୋ ଭାଗ୍ୟ ବହୁତ।
ହଁ, ମୋ ଭାଗ୍ୟଟା ମୋର ଭଲ ଅଛି। ସତ କହ, କୁଆ ଯାଇଥିଲୁ ଏ ଗାଁର କାହିଁ ସେବା କରିବୁ?
ତମର ଏଠି ସେବା କରିବାକୁ ଆସିନଥିଲି।
ଆଉ କଣ କରିବାକୁ ଆଇଥିଲୁ? ଏ ମୋର ଟେକିବୁ? ଏଇଟା ଭଲ ଭାବରେ ଜାଣିଛି, ଟେକା ଟେକିଟା ନ। ଆଉ ଦେଖ ତ ତୋର ଟିକେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଛିଟିକି ଗଲୁ ଆଜ୍ଞା।
କଣଟା ସାଉଣ୍ଡ ହଉଥିଲା କିରେ?
ସାନ୍ଦେ।
ହଁ।
ଆମର ଯୋଉ ଘରେ ଯୋଉ ଫ୍ୟାନଟା ଲାଗିନି, ଫ୍ୟାନ, ଏଇଟା ତାର ବେରିଙ୍ଗଟା ଖାଇ ଯାଇଛି। ଏଇଟା ଘାଡୁ ଘାଡୁ ହଉଥିବ ଆଉ ପବନଟା ଭଲ ହଉଛି କିନ୍ତୁ। ଆଉ ଯାହା ଆଉ ଝାଳ ମରିଗଲା ମୋର, ଆଉ ମାନିବାକୁ ପଡେ ନା ଆଉ।
ତୋ ଭାଗ୍ୟ କେତେ ଭଲ କିରେ?
ଆଉ ମୋ ଭାଗ୍ୟ ହେଇନି ନା ଆଉ।
ତାକୁ ଫ୍ୟାନ ପବନ ଦଉଥିଲୁ, ପାଇଲା ତାକୁ ଏସି ପବନ ଦେ।
ମୋର ଏସର ଭଳିଆ ଅଛି, ଜାଣିଛୁ, ବାହାରି ପଡେ ଏସର ଭଳିଆ। ହେଲୋ ହଲୋ ହଲେ, ଏଇ ଶାନ୍ତକ ଭୁଲରେ ତୁ ଆହୁରି ଏସି ଦେବାକୁ ଧାଇଲୁ। ମୁଁ କଣ ଦେବି ଜାଣିଛୁ? ଜାଣିଥିବୁ ଆଉ। ଶୁଣ ତ ଚାଲି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଡେ ନ ପଚାରି, ରଜ କିଲୋ।
ଶୁଣିବୁ? ବାପା ଘରେ ଗଲେ ଝିଅ ଚାରିକେ ମତେ ହୋଇ ଲାଗୁ ରଜ କର, ଆରେ ରଜ କର, ଗୋଡ଼ ଗୋଡ଼ ଗୋଡ଼।
ହ୍ୟାଲୋ ହ୍ୟାଲୋ ହଲେ, ଭଲ ଗୋଳଉଛୁ ତ ଆଉ। ଏ ସୁମନ ଅଭ୍ୟାସ କରିଦେଇଛି ଆଉ ଜଣା ପଡୁଛି ଆଉ। ହ୍ୟାଲୋ ହ୍ୟାଲୋ ହଲେ, ଟିକେ ଆଇଲା ମୋ ପାଖକୁ ଆଇ। ଶୁଣ ଶୁଣ, ଆଉ ଟିକେ, ଆଉ ଟିକେ କହିବି। ଏ ଶାଢ଼ୀଟା କୋଉଠୁ ଆଣିଛୁ କିଲୋ? ତ ଭାଇ ଝିକିମିକିଆ ଟିକେ।
ମତଲବ ପରୀକ୍ଷା ମରୁଡ଼ି ପରୀକ୍ଷା।
ସାତେ ସାତେ।
କଣ?
ମୁଁ ତାକୁ କହିଲି, ଏକ ଝିକିମିକିଆ ଶାଢ଼ୀଟେ କୋଉଠୁ ଆଣିଛୁ? ମୁଁ ଏତିକି ପଚାରିଛି, ସେ ବାଡ଼ିଖିଆ ମାଡ଼ିଖିଆ ମୋ ନାଁ ଫାଁ ସବୁ ଗାଁ ଧରିକି ଆଉ କିଛି ରଖିନି ଅବସ୍ଥା।
ସେ କିଏ କହିଲୁ?
ହଁ, ମୁଁ ଜାଣିଛି। ସାନ୍ତେ।
କଣ?
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, 25 ଉପରେ ଇଣ୍ଡିଆ ବାଲି। କହିବେ ସାନ୍ତେ, ଏଇଟା ଇଣ୍ଡିଆ ବାଲି ହବ ଆ ଚେହେରା ଜଣା ପଡୁଛି। ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତା ଗନ୍ଧ ଯାଇନି, ଛେଳି ଚରଉଥା। ବୋପାଲେ ଗନ୍ଧ।
ସୁମନର ଶାଗ ଖାଇଗଲେ ଛେଳି।
ଯା ଯା, ଗୋଟେ ଦେବି ଯା, ଚାଟି କରି ଦେବି ଯା। ଯା। ଶୁଣ ଥତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଓଲା ଝୁକି ଆଲୋ ଓଲା ଝୁକି, ଏତେ ସଜ ହେଉ କାହା ପାଇଁ? ଓଲା ଝୁକି।
ବାଡ଼ିକିଆ।
କଣ କହିଲ?
ବାଡ଼ିକିଆ ନ ବାଡ଼େଇଲୁ ଆଉ ଯଦି ବାଡ଼େଇଲୁ ମୁଁ ମୋ ସାଙ୍ଗେ ନେଇ ପଳେଇ।
ମୋ କା ସାଙ୍ଗରେ ଗଲୁନି, ଭଲ ହେଇଥାନ୍ତା।
ଶୁଣିବୁ ସାଙ୍ଗେ କହୁଛି, ମୋର ଥରେ ମୋ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କର, ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ହେଇ, ତୋ ଧରମ ଭାଇ କେମିତି ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ମୋ ଫାଷ୍ଟ ଭାଇ ଦେଖିଆ।
ହଁ, ଦେଖା ଦେଖା। ଏଇ ଟିକିଟା, ଏଇ ସିଆଣି ଧରମ ଭାଇ ସେ କଣ ଦେଇଥିଲା? ହଁ।
ମୋ ଦି ଜଣ ଧରମ ଭାଇ ଦେଖିଆ।
ଏଇ ଯୋଉ ଗଞ୍ଜି ଧଳା ନେଇ ଖାତାରେ ଧରୁଛନ୍ତି। ହଉ ହଉ ହଉ, ଯାହା ତ ଏଇଟା କହୁଛୁ, ଆଉ ହବନି। ଆଉ ଗୋଟେ।
ଆଉ ଦେଖିଆ।
ହଁ।
ପୁରା ଢାଳି।
ଟାଟାନଗରକୁ ନେଇ ବସନ୍ତୁ।
ଟାଟାନଗର ଆଉ ଆଇସ୍କ୍ରିମ କିଏ ଦଉଛି? ଏଁ? ଆରେ ଘରେ ଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, କାକେ ରହିଥିଲୁ ତୁହି ନାରୀ ରଜ କିଲୋ।
ଶୁଣିବୁ, ତୁ ବଡ଼ଜାତିଆ ପିଲା, ରାମ ଭାରି ଚତୁର ବନ ନୀଳା, ରଜ ଆଇରି ରଜ ଦଶ ମାସ କରିଥିଲି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ଧୂଳି ପଡ଼ିଛି ସାରା ମୁଲକ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରଜ ଆଇରି ରଜ।
ରାମଚନ୍ଦ୍ର କଥା ତୁ ମୋ ଆଗରେ କଣ କହୁଛୁ? ଏ ରାମଚନ୍ଦ୍ର ଗୋଟେ ମୂର୍ଖ ଲୋକ। ଏ ଦୋକାନୀ ଭାଇ ତାକୁ ସାଇତିକି ରଖିଛି, ସେ କଣ ଜାଣିଛି? ଆରେ ବଡ଼ ଲୋକକୁ ଉଦର ନାହିଁ ନା ସ୍ୱର୍ଗକୁ ଲେସେଇ ନାହିଁ। ରାମଚନ୍ଦ୍ର ଆଉ ଏ ସନା ସେଠି କେବେ ସମାନ ହେବନି, ଜାଣିଛୁ? ସାଲା ମାଇନା।
ଏହି ସମୟରେ ଶ୍ରୀରାମ
ହଲ ହଲ ହଲି ଏ ହଲ ହଲି ଆଲୋ, ଇଏ କେତେ ଟାଣିଲୁ? ଏରା ତ ସବୁ ତୋ ପିଲା।
ନାଇଁ ବା, ଗାଁ ବାଲା।
ଗାଁ ବେଲା କଣ ତୁ ଆଣିଛୁ? ଗାଁ ବେଲା ଏ ସାତଟା କଣ କଲୁ, ଆଉ ତିନିଟା କଲୁନି? ଏ ଚାରିଟା ଏଇଟା କଣ ହେଇଯାଇଥାନ୍ତେ? ଏ ଆଇଲା ଏମିତି। ଠିକ ଅଛି ପିଲେ, ବୋଉ ଯାହା କହିବ ସବୁ ସତ ଲାଗିବ। କାମ ମାରିବ ପିଲା ଗୁଡ଼ା ଭଲ ଚାଲାକି ଅଛନ୍ତି।
ଅଣ୍ଡା ଭାତ ଖାଇଛ? ଭାତ ଟିକେ ଖାଇବ? ଅଣ୍ଡାଟା ମୋର।
କଣ ସବୁଥିରେ ତ ହଁ ହଁ କରିଦେଲୁ। ଆ ମାନିବାକୁ ପଡିବ, ପିଲା ସାଇତିକି ରଖିଛି।
ତମେ ସିଆଣି। ଆଉ ଶୁଣ, ଶୁଣୁନ।
ବୋଉ କଣ କହୁଛି ଶୁଣୁ।
ଅଙ୍ଗନବାଡି ପଢିବ ନା? ଯଦି ପଚାରିବ ମୁଣ୍ଡ କାଇଁ କୁଣ୍ଡେଇନ, କହିବ ମୋ ବୋଉ ନା ବାପାକୁ ତଡ଼ି ତଡ଼ି ବଜାର ସାରା ବାଡ଼ଉଥିଲା, ଏଇ ସବୁ ଟାଇମ୍ ହେଲା।
ଆରେ ପିଲେ, ତମ ବୋଉ ଯାହା କହିଲା ତମେ ସେଇଆ କହିବ। ଏ କଥାଟା ମା ପିଲା କଣ କରିବି?
ଶୁଣ, ସମସ୍ତେ ଗୋଡେଇକି ପଳା।
ଯାହା ହଉ, ଏ ପିଲେ, ବୋଉ ତ କହିଲା ଯାଉନ, ଯା ଯା, ଅଙ୍ଗନବାଡି ଛୁଆ ଆଣିବ।
ତାକୁ ବାଡ଼େଇବ, ଗୋଡେଇକି ପଳେଇବ।
ଏ ଫାଦର ଫାଦର ଇଣ୍ଡିଆ ବୋଉ କଥାରେ। ଆରେ ପିଲେ, ଏ ପିଲା ପିଲା କହିଲ ହାତ ଦେଇକି ରଖିଥିବ। ଏ ଝିଅ, ଏ ବୁଢୀ, ମୋ ମାଟା ଆଇଲ ଶୁଣି ମୋ ମାଟା ଶୁଣି ମୋ ଧନ ଆଇଲ ଆଇଲ, କିଛି ହବନି, ଆ ଆ ତ ବୋଉ କିଛି ହବନି। ମୋ କଥା ପିଲାଟା ତାହେଲେ ତାର ତ ମୋର ନୁହଁ। ଆଇଲି।
ତୋ ବାପାକୁ କହିବୁ ଏଇନେ ସାଙ୍ଗେ ସାଙ୍ଗେ ପୁରୁଣା ବୋଉକୁ ଛାଡ଼ିବ, ଏ ନୂଆ ବୋଉ ଚିକିମିକିଆକୁ ନେଇକି ରଖିବ। ମୁଁ କିନ୍ତୁ ଆଜି ତାକୁ ନଗଦ ଛାଡ଼ିବି। କହିବୁ ମୋ ମାଟା କହିବା। ହେଲା ହେଲା ହେଲି କହିବି ଏଟା ଯାହା ଥିଲା କଥା।
ତା ସାଥେ ଦକ୍ଷିଣା ଦିଅ।
ସାନ୍ତେ, ଇଏ କଣ ଗାଡି ଫେଲ ହେଇଗଲେ କଣ ଗଲ ପାଖ ବାଟକୁ? ଓ ସାନ୍ତେ, ଶୁଭୁନି ସାନ୍ତେକୁ। ମା, ଆଉ ଡେରି କରନି, ଆଣିକି ଆସ। ଆମର ଡେରି ହଉଛି, କେତେ କାମ ଅଛି, ଆଉ ଲୁଗାପଟା ଅଛି, ସବୁ ସଫାସଫି ହବ, ଆମେ ଯିବୁ। ବାବା, ସାନ୍ତେ ଶୁଣୁନାହାନ୍ତି କା? ଏ ତାଙ୍କ ଘରକୁ ଯିବା, ନେଇକି ଏକାଥରେ ପଳେଇବା। ଏ ହେଠି ଆହୁରି ଗଲେ ଗାଁ ଯାକର ଅଛି ସଫାସଫି କରିବାକୁ। ଆଇଲେ ଆଇଲେ, ହଁ, ମା ଆଇଲେ ତ। ହଉ ହଉ ହଉ। ହଁ,